Hello friends, welcome to another video of Odia Pathshala. ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଯେଉଁ ଏବେ ପୋଷ୍ଟମ୍ୟାନ୍ ଆଉ ମେଲ୍ ଗାର୍ଡ଼ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ଓଡ଼ିଶା ପୋଷ୍ଟାଲ ଡିପାର୍ଟମେଣ୍ଟର, ତ ତା'ର ଶିକ୍ଷାଗତ ଯୋଗ୍ୟତା କ'ଣ, ଆପଣ କେମିତି ଆପ୍ଲାଏ କରିବେ, ତା'ର ଯେଉଁ ଏକ୍ଜାମିନେସନ୍ ସିଲାବସ୍ କ'ଣ ଅଛି ଆଉ ଆପଣଙ୍କର ବୟସ ସୀମା କେତେ ହେବା ଦରକାର, ସବୁ ଏ ବିଷୟରେ କହିବି। ଆପଣ ଭିଡ଼ିଓଟି ଦେଖନ୍ତୁ। ହଁ, ଯେଉଁମାନେ କହୁଥିଲେ ମାନେ ରେଲୱେର ପୂର୍ବବର୍ଷର କୋଶ୍ଚିନ୍ ପେପର୍ ଛାଡ଼ନ୍ତୁ, ମାନେ କମେଣ୍ଟ କରୁଥିଲେ, ତ ମୁଁ କହି ରଖୁଛି, ମୁଁ ଗୋଟେ ଭିଡ଼ିଓ କରି ଛାଡ଼ି ଦେଇଛି ପ୍ରାୟ 8-10ଟା କୋଶ୍ଚିନ୍ କରି ପୂର୍ବ ବର୍ଷର ଗୋଟେ ମ୍ୟାଥମେଟିକ୍ସ ସେକ୍ସନ୍ କରିକିରି। ତ ଏହି ଚ୍ୟାନେଲରେ ଅଛି, ମୁଁ ନହେଲେ ଡେସ୍କ୍ରିପସନ୍ରେ କି I ବଟନ୍ରେ ସେ ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇକିରି ଦେଖିଦେବେ। ତ ଏବେ ଆସନ୍ତୁ ଯିବା ନୋଟିଫିକେସନ୍ PDFକୁ। ହଁ, ଯେଉଁମାନେ ଏଇ ଚ୍ୟାନେଲ୍ ପାଇଁ ନୂଆ, ମୁଁ ସେମାନଙ୍କୁ କହି ରଖୁଛି କି ଏଇ ଚ୍ୟାନେଲରେ ମୁଁ ସବୁବେଳେ ବିଭିନ୍ନ ପ୍ରକାର ଲାଟେଷ୍ଟ ଜବ୍ ଅପଡ଼େଟ୍ ଦିଏ ଆଉ ଏବଂ ଆପଣ କେମିତି ସେଇ ଜବ୍ ପାଇଁ ପ୍ରିପେୟାର ହେବେ, ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ, ସେହି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ମୁଁ ଆପଣଙ୍କୁ ଦେଇଥାଏ। ମୁଁ ଦେବା ଆସ୍ତେ ଆସ୍ତେ ଆରମ୍ଭ କଲିଣି। ତ ଆପଣ ଯଦି ଚାହିଁବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣ ଯଦି ଗୋଟେ ସରକାରୀ ଜବ୍ କରିବା ପାଇଁ ଆଗ୍ରହୀ, ତ ଏହି ଚ୍ୟାନେଲ୍ ସହିତ ଜଡ଼ିତ ରହିଲେ ଆପଣଙ୍କୁ କିଛି ଉପକାର ମିଳିପାରିବ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ତ ଏବେ ଦେଖନ୍ତୁ, ଆପଣଙ୍କୁ ଏଥିପାଇଁ ପ୍ରଥମେ କେତିକି ଦରମା ମିଳିବ। ମୁଁ ଏ PDF ଅନୁସାରେ ଯାଉଛି, ସବୁ ଗୋଟି ଗୋଟି କରି କହିବି। ତ ଆପଣଙ୍କୁ ଏ ଚାକିରି ପାଇଁ 21,700 ମିଳିବ। ଆପଣଙ୍କର ଆହୁରି କିଛି ବି ଏଇଟା କିଛି ବଢ଼ିପାରେ। ତ ଏଇଟା ଆପଣଙ୍କର ଯେଉଁ ସେଭେନ୍ଥ ପେ କମିଶନ ଲେବୁଲ୍ 3 ମାଧ୍ୟମରେ ହେଇଛି। ତ ଆପଣ ଯଦି କିଛି ଜାଣିପାରୁନାହାନ୍ତି ସେଭେନ୍ଥ ପେ କମିଶନ ଲେବୁଲ୍ 3 କ'ଣ, ମୁଁ ଗୋଟେ ଭିଡ଼ିଓ କରିଛି ମୋ ଚ୍ୟାନେଲ୍ ଏଥିପାଇଁ, ଆପଣ ତାକୁ ଯଦି ଦେଖିପାରନ୍ତି, ଆପଣ ଡାଉଟ୍ ପୁରା କ୍ଲିୟର୍ ହେଇଯିବ। ତ ଏବେ ଦେଖିବା ଶିକ୍ଷାଗତ ଯୋଗ୍ୟତା କେତେ। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହୁଛି ଯେ 18ରୁ 27 ବର୍ଷ, ଠିକ୍ ଅଛି। 27 ବର୍ଷରୁ ଅଧିକା ହେଇନଥିବ। ପୁଣି ଯେଉଁ ଡେଟ୍ କେତେ, ଯେଉଁ ୱାର୍ଣ୍ଣିଂ ଡେଟ୍ଟା କେତେ ଡେଟ୍ ଭିତରେ ଆପଣଙ୍କୁ ସେତିକି ବର୍ଷ ହୋଇଥିବା ଦରକାର? 31/3/2018। ଏଇ ସୁଦ୍ଧା ଆପଣ ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କର ବୟସ 27 ବର୍ଷରୁ ଅଧିକ ହୋଇନଥିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ହେଲା ଆପଣଙ୍କ କେବଳ ମାଟ୍ରିକୁଲେସନ୍ ଥିବା ଦରକାର। ଆଉ ଆପଣଙ୍କର କିଛି କନଫ୍ୟୁଜନ୍ ହୁଅନ୍ତୁନି, ଖାଲି ମାଟ୍ରିକୁଲେସନ୍ ଥିଲେ ବା 10th pass କରିଥିଲେ ଆପଣ ଏହି ଚାକିରି କରିବା ପାଇଁ ଯୋଗ୍ୟ, ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ଆପଣଙ୍କ ପଡ଼ିବ। ତ ଭୁବନେଶ୍ୱର ଅଛି, କଟକ ଅଛି, ବ୍ରହ୍ମପୁର ଅଛି, ସମ୍ବଲପୁର ଅଛି। ଏଇ ଚାରିଟି ଜାଗାରେ ଆପଣଙ୍କର ସେଣ୍ଟର ପଡ଼ିବ। ତ ଆସନ୍ତୁ ଏବେ, ହଁ, ଏବେ ଆସନ୍ତୁ ଦେଖିଦେବା ଆପଣଙ୍କର କେତେଟା ପୋଷ୍ଟ ଅଛି ଏବଂ କେଉଁଠି କେଉଁଠି କେତେଟା ପୋଷ୍ଟ। ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ଅଫର୍ ଅଛି ମେଲ୍ ପୋଷ୍ଟମ୍ୟାନ୍ ଆଉ ମେଲ୍ ଗାର୍ଡ଼କୁ ମିଶାଇ 84ଟି ପୋଷ୍ଟ, ଠିକ୍ ଅଛି। ତ ମେଲ୍ ଗାର୍ଡ଼ ଅଛି 5ଟା ଆଉ 79ଟା ଅଛି ପୋଷ୍ଟମ୍ୟାନ୍ ପୋଷ୍ଟ ଟୋଟାଲ୍ ଉପରେ। ଆଉ ଯଦି ଆମେ ଅନରିଜର୍ଭ କଥା ଦେଖିବା, ତାହେଲେ 49ଟା ଅଛି ପୋଷ୍ଟମ୍ୟାନ୍ଙ୍କ ପାଇଁ, ଚାରୋଟି ଅଛି ମେଲ୍ ଗାର୍ଡ଼ଙ୍କ ପାଇଁ, ଠିକ୍ ଅଛି। ତ ଏବେ ଦେଖନ୍ତୁ କେଉଁ ଜୋନ୍ରେ କ'ଣ ସବୁ ଅଛି। ତ ଆପଣ ମୁଁ କହିବା ଦରକାର ନାହିଁ, ଆପଣ ଦେଖିପାରୁଥିବେ ଟୋଟାଲି। ଏଇଟା ମୁଁ ବି ଡିସ୍କ୍ରିପ୍ସନ୍ ଲିଙ୍କରେ PDFଟା ଦେବି, ତ ଆପଣ ପଢ଼ିଦେବେ କେଉଁ ରିଜନ୍ରେ କେତେଟା ଅଛି। ଯେମିତି ଭୁବନେଶ୍ୱର ପାଇଁ ଅନରିଜର୍ଭ ପାଇଁ 10ଟା ଅଛି, ପୁରୀରେ 2ଟା ଅଛି। ତ ଆପଣ ଫର୍ମ ପକାଇଲା ବେଳେ ଏଗୁଡ଼ା ସବୁ ମାଗିବ। ତ ଆପଣ କେଉଁ ଜୋନ୍କୁ ଆଗ ପ୍ରିଫରେନ୍ସ ଦେବେ, ସେଇଥିପାଇଁ ଏଇଟା ଦରକାର, ଠିକ୍ ଅଛି। ତ ଆପଣ ସିଟ୍ ଭ୍ୟାକେନ୍ସି ଅନୁସାରେ ଆପଣଙ୍କର ଜିଲ୍ଲା ବା ଜାଗା ଯେଉଁଟା ସୁଇଟେବଲ୍ ହେବ, ସେଇ ଅନୁସାରେ ଆପଣ ପ୍ରିଫରେନ୍ସ ଦେବେ। ତ ଏ PDFଟାକୁ ଦୟାକରି ପଢ଼ିଦେବେ ନିଶ୍ଚୟ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏକ୍ଜାମିନେସନ୍ ପାଟର୍ନ ବା ସିଲାବସ୍ କ'ଣ ରହିବ। ଦେଖନ୍ତୁ, ସିଲାବସ୍ ଏଠି ପୁରା ମେନସନ୍ କରିଛି। ଆପଣଙ୍କର ମ୍ୟାକ୍ସିମମ୍ 100 ମାର୍କର ଏକ୍ଜାମ୍ ହେବ, ଠିକ୍ ଅଛି। 100 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟା, 2 ଘଣ୍ଟାକୁ 100 ମାର୍କ। କ'ଣ କ'ଣ ପଡ଼ିବ ଦେଖନ୍ତୁ, ମୁଁ ଖାଲି ଟିକେ ଟିକେ କହିଦେଉଛି। ଆପଣ ଯଦି ଚାହୁଁଥିବେ ମୁଁ ଆ ପାଇଁ ଗୋଟେ ଫୁଲ୍ ଭିଡ଼ିଓ କରେ, କେମିତି ଆପଣ ପଢ଼ିବେ, ମୁଁ ଗୋଟେ ଷ୍ଟ୍ରାଟେଜି କରିବା, ତ ମୋତେ ଭିଡ଼ିଓରେ କମେଣ୍ଟ କରିବେ। ଯଦି ଅଧିକା କମେଣ୍ଟ ଆସିଲେ ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ କରିବାକୁ ଟ୍ରାଏ କରିବି, ଠିକ୍ ଅଛି। ତ ଏବେ ଦେଖନ୍ତୁ, ପାର୍ଟ ଏରେ ଦେଖନ୍ତୁ, ମୁଁ କହିଦେଉଛି ଖାଲି। ପାର୍ଟ ଏରେ ଆମର ଯେଉଁ ଆପଣ ଟ୍ରାଡ଼ିସନାଲ୍ ଜିକେ ଥାଏ, ଯେଉଁଗୁଡ଼ା history, geography, freedom struggle, economics, ସେଇଗୁଡ଼ା ହିଁ, କରେଣ୍ଟ ଆଫେୟାର୍ସ, ତ ରିଜନିକାଲ, ଆନାଲିଟିକାଲ, ତ ଏଇଗୁଡ଼ା ହିଁ ପଡ଼ିବ। ହଁ, ଏଠି ଗୋଟେ ଦେଖନ୍ତୁ, ରିଜନିଂ ଆଣ୍ଡ ଆନାଲିଟିକାଲ ଆବିଲିଟି ଆପଣଙ୍କର ପାର୍ଟ ୱାନ୍ରେ ହିଁ ରହିଯାଉଛି, ଠିକ୍ ଅଛି। ତ ଆପଣ ରିଜନିଂ ବି ଆସିବ ଆଉ ଟ୍ରାଡ଼ିସନାଲ୍ ଜିକେ ଆସିବ ପାର୍ଟ ୱାନ୍ରେ। ପାର୍ଟ ଟୁରେ ମ୍ୟାଥମେଟିକ୍ସ, ଆପଣ ଜାଣିଥିବେ 10th ଲେବୁଲ୍ର ଟୋଟାଲି ମ୍ୟାଥମେଟିକ୍ସ ଆସିବ। ସେ ପ୍ରଫିଟ୍ ଲସ୍ ହଉ କି ରେସିଓ ପ୍ରପୋର୍ସନ୍ ହଉ, ପାର୍ଟନରସିପ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏଇ ଟାଇପ୍ର ସବୁ ଆସିବ। ତାପରେ ପାର୍ଟ ସିରେ ଆପଣଙ୍କର ଇଂଲିଶ ଆସିବ ଆଉ ପାର୍ଟ ଫୋର୍ରେ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଆସିବ, ମାନେ ଆମର ଓଡ଼ିଆ। ଓଡ଼ିଆରେ ଆମର ଗ୍ରାମାର ଖାଲି ଆସିବ, ଯେମିତି ଆମର ହେଲା ସ୍ୱର ସନ୍ଧି ହେଲା, ଗୋଟେ ଗୋଟେ ମୁଁ ପଢ଼ି ଦେଉଛି, ବ୍ୟାକରଣ ହେଲା, ତାପରେ ଆପଣଙ୍କର ଆସିବ ଶବ୍ଦପଦ ହେଲା, କ୍ରିୟାଭେଦ ହେଲା, ଆପଣଙ୍କ ସନ୍ଧି ବିଚ୍ଛେଦ, ଏଇ ଟାଇପ୍ର ଓଡ଼ିଆ ବ୍ୟାକରଣ ଯାହା ଆପଣ ଅଷ୍ଟମ, ନବମ, ଦଶମରେ ପଢ଼ୁଥିବେ, ଏଇ ଟାଇପ୍ର ଆସିବ 25 ମାର୍କ, ଠିକ୍ ଅଛି। ତ ଏଇ ହେଲା ଆପଣଙ୍କ ଏକ୍ଜାମ୍ ପାଟର୍ନ। ଏବେ ଆସନ୍ତୁ ଦେଖିବା ଏକ୍ଜାମିନେସନ୍ ଫି କେତେ ଅଛି ଆପଣଙ୍କର।
ଆପଣ ଦେଖନ୍ତୁ, ଏଠି ଏକ୍ଜାମିନେସନ୍ ଫି ଦେଖନ୍ତୁ, ସେଠି ଏଠି କହୁଛି ରେଜିଷ୍ଟ୍ରେସନ୍ କରିବା ପାଇଁ 100 ଟଙ୍କା ଦରକାର ଏବଂ ଫର୍ମ ପକାଇଲା ବେଳେ 400 ଟଙ୍କା ଦରକାର। ଠିକ୍ ଅଛି। ଏଇ ଯେଉଁ 100 ଟଙ୍କାଟା, all category application who have register, ଏଇ 100 ଟଙ୍କାଟା କାହାକୁ ଛାଡ଼ ନାହିଁ। ଆପଣଙ୍କ SC, ST, general, OBC 100 ଟଙ୍କା ଆପଣଙ୍କୁ ଭରିବାକୁ ପଡ଼ିବ। ଏ ଯେଉଁ 400 ଟଙ୍କାଟା ରହିଛି, ଏ 400 ଟଙ୍କାଟା ହେଲା ଖାଲି ଜେନେରାଲ କାଟାଗୋରୀ ମାନେ ଭରିବେ। ଠିକ୍ ଅଛି। Candidates belong to schedule caste, schedule tribe, physical prepared, women ଏଇ 400 ଟଙ୍କା ଭରିବେନି। ଖାଲି ଜେନେରାଲ କାଷ୍ଟର ପୁଅମାନେ ଏଇ 400 ଟଙ୍କା ଭରିବେ। ଆପଣ କ୍ଲିୟର ଯାଇଥିବେ। ଏବେ ଆସନ୍ତୁ ଦେଖିଦେବା କେମିତି ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ସିମ୍ପଲ୍, ସେ କହୁଛି ଆପ୍ଲାଏ କରିବା ପାଇଁ ଆପଣ ଏଇ ସାଇଟ୍କୁ ଯିବେ, odishapostalcareers.in। ଗୁଗୁଲରେ ଆରାମରେ ମାରିବେ ତ ସାଇଟ୍ରେ ଆସିବ। ଆପଣ ତଳକୁ ତଳ ଆପଣ ସବୁ ଅପସନ୍ ଥିବ, ଆପଣ ଆପ୍ଲାଏ କରିବେ। ଯଦି ଆମେ ଆପ୍ଲିକେସନ୍ କେମିତି ପେମେଣ୍ଟ ଫି କଥା ଦେଖିବା, ତାହେଲେ ଆପଣ ଅନଲାଇନ୍ରେ ବି ପେମେଣ୍ଟ କାଟିପାରିବେ, ଅନଲାଇନ୍ରେ ପେମେଣ୍ଟ କାଟିପାରିବେ, ଅଫଲାଇନ୍ରେ ଚାଲାଣ ସାହାଯ୍ୟରେ ପେମେଣ୍ଟ କାଟିପାରିବେ। ତ ଆପଣଙ୍କର ଚଏସ୍, ଆପଣ କେଉଁଥିରେ ପେମେଣ୍ଟ କାଟିପାରିବେ। ଠିକ୍ ଅଛି, ଦି ଅପସନ୍ ଅଛି ଆପଣଙ୍କ ପାଖରେ। ତ ଏହା ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସେମାନେ ମଧ୍ୟ କଥାଟା ଜାଣିପାରିବେ।